ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୁବନ ଯେଉଁ ବୁଦ୍ଧେଶ୍ୱର ମନ୍ଦିର। ମୁଁ ବହୁତ ଦିନ ହେଲା ଭାବୁଥିଲି, ଗୋଟେ ଭୁବନରେ ଶୁଣିଥିଲି ବୁଦ୍ଧେଶ୍ୱର ମନ୍ଦିର ଅଛି। ଫାଇନାଲି ଆମେ ଆଜି ଦେଖିବା ବୁଦ୍ଧେଶ୍ୱର ମନ୍ଦିରର ପରିବେଶ, ବୁଲିବା କେମିତି କ'ଣ ହେଇଛି ମନ୍ଦିର। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାହି।
ମୁଁ ସୀମା।
ଆଉ ଆପଣମାନେ ଜାଣିଥିବେ ତ ଆଙ୍କୁ। ବର୍ତ୍ତମାନ ଆମେ ଯାଉଛୁ ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ ଆଉ ବାବା ବୁଦ୍ଧେଶ୍ୱରଙ୍କୁ ଦର୍ଶନ କରିବୁ। ଆଉ ଆପଣମାନେ ବି ଆମ ସହିତ ଭିଜୁଆଲ ମାଧ୍ୟମରେ ଦର୍ଶନ କରିବେ। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଗେଟ୍ ପାଖରେ। ଆଉ ଚାଲନ୍ତୁ ଦର୍ଶନ କରିବା।
ଦେଖନ୍ତୁ, ଇଏ ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଜଷ୍ଟ ଲେଫ୍ଟ ସାଇଡ଼ରେ କେତେ ବଡ଼ ପଡ଼ିଆଟେ। ଏ ପଡ଼ିଆଟା ହେଉଛି ଆମର ପିଲାମାନେ ଖେଳକୁଦ କରିବା ପାଇଁ। ଦେଖନ୍ତୁ, ଏଠି ୱାର୍କଆଉଟ୍ କରିବା ପାଇଁ ବି ବହୁତ ଗୁଡ଼ିଏ ସାମଗ୍ରୀ ଅଛି। ଆପଣମାନେ ଆସିଲେ ନିଶ୍ଚିତ ଦେଖିପାରିବେ। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଏଠି ଆମେ ବୃଷଭକୁ ଦର୍ଶନ କରିବା, ଯେହେତୁ ଶିବଙ୍କର ବାହନ ବୃଷଭ ମହାରାଜ। ଆରପଟରେ ମା ପାର୍ବତୀଙ୍କର ବାହନ ଅଛନ୍ତି ସିଂହ। ଦେଖନ୍ତୁ, ଦୁଇ ପଟେ ଦୁଇ ଜଣ ଯାକ ଅଛନ୍ତି। ଦେଖନ୍ତୁ, ଦୁଇ ସାଇଡ଼ର ଗଛ ମଝିରେ ବନେଇଛନ୍ତି କେମିତି। ନନା ସେଠି ବସିଛନ୍ତି, ଲିଙ୍ଗଙ୍କୁ ବର୍ତ୍ତମାନ ପୂଜା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର ଦେଖାଗଲା, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ଏ କେତେ ବଡ଼ ମଣ୍ଡପ ଆଉ ମଣ୍ଡପ ମଝିରେ ଗଛଟି ଅଛି। ତା ଚାରିପଟେ ଦେଖନ୍ତୁ କେତେ ବୃଷଭ ଅଛନ୍ତି। ଏ ବୃଷଭ ସବୁ ପ୍ରଭୁଙ୍କୁ ଜଗିକି ଅଛନ୍ତି। ଦେଖନ୍ତୁ, ଗୋଟିଏ ଗଛ ମୂଳରେ ଶିବ ପାର୍ବତୀଙ୍କର ସ୍ଥାପନ ଗୋଟେ ଜାଗାରେ ହେଇଛି। ଫାଳେ ଗୋଟେ ଫାଳରେ ମା ଅଛନ୍ତି ପାର୍ବତୀ, ଆଉ ଗୋଟେ ଫାଳରେ ପ୍ରଭୁ ଶିବଶମ୍ଭୁ। ଦେଖନ୍ତୁ, ବଢ଼ିଆ କାରୁକାର୍ଯ୍ୟଟି ହେଇଛି। ଅପର ପାର୍ଶ୍ୱରେ ଦେଖିବାକୁ ଗଲେ ଦେଖନ୍ତୁ, ଏଠି ଗୋଟେ ପାହାଡ଼ ବନା ହେଇଛି। ଏ ପାହାଡ଼ ଉପରେ ଶିବ ବର୍ତ୍ତମାନ ବସିକି ଦେଖନ୍ତୁ ତାଙ୍କର ଧ୍ୟାନ କରୁଛନ୍ତି। ଏଠି ଶିବଲିଙ୍ଗ ସ୍ଥାପନ ହେଇଛି। ଦେଖନ୍ତୁ, ଜଣେ ଭକ୍ତ ଏଠି ଶିବଲିଙ୍ଗ ଉପରେ ଜଳ ଅର୍ପଣ କରୁଛନ୍ତି। ଦେଖନ୍ତୁ, ଜଷ୍ଟ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଛାତ ଉପରେ କେମିତିଆ କାର୍ଯ୍ୟକ୍ରମ ହେଇଛି ସବୁ, କେତେ ବଢ଼ିଆ ମୂର୍ତ୍ତି ତିଆରି ହେଇଛି। ମୋତେ ଲାଗୁଛି କି ମୁଁ ଆଉଟ୍ ଅଫ୍ ଓଡ଼ିଶାକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଏମିତି ମନ୍ଦିର ମୁଁ କେଉଁଠି କେବେ ଦେଖିନଥିଲି, ଏତେ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଦେଖନ୍ତୁ, ଏଠି ଶିବଲିଙ୍ଗଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ବୃଷଭ ଅଛନ୍ତି। ଏଠି ପାଣି ଢଳା ଚାଲିଛି। କାଉଡ଼ିଆ ଭାଇମାନେ ଆମର ଯେଉଁ ବୋଲବମ୍ ପାଣି ନେଇକି ଆସୁଛନ୍ତି। ଦେଖନ୍ତୁ, ସବୁ କାର୍ଯ୍ୟକ୍ରମ ଏଠି କେମିତିଆ କାରୁକାର୍ଯ୍ୟ ହେଇଛି। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ। ଆଉ ଦେଖନ୍ତୁ, ଏ ମନ୍ଦିରର ଆମର ଭୋଗ ବିକ୍ରି ହୁଏ ଯେଉଁ ଘର, ଆଉ ସେଠି ଦେଖନ୍ତୁ ରୋଷଶାଳ ସବୁ କିଛି ଅଛି। ଆପଣମାନେ ଚତୁଃପାର୍ଶ୍ୱ ବୁଲିବେ, ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିର, ବହୁତ ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ସୀମା ଏପଟୁ ଆସୁଛନ୍ତି, ଗୋଡ଼ ତାତି ଯାଉଛି ଖରାରେ। ଆମେ ଟିକେ ଖରା ବେଳେ ଯାଇଛୁ ତ ସେଥିପାଇଁ ଗୋଡ଼ଟା ତାତି ଯାଉଛି। ଆଉ ମନ୍ଦିର ଏତେ ଶାନ୍ତିପୂର୍ଣ୍ଣ ଏରିଆ, ଏତେ ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ବି ଦେଖିନଥିଲି ଏମିତି ମନ୍ଦିର। ବହୁତ ମନ୍ଦିର ବୁଲିଛି, କିନ୍ତୁ ଭୁବନ ବୁଦ୍ଧେଶ୍ୱରଙ୍କ ମନ୍ଦିର ସବୁଠୁ ନିଆରା ଆଉ ସବୁଠୁ ବଢ଼ିଆ ମନ୍ଦିର। ଆଉ ଦେଖନ୍ତୁ, ଏଠି ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ମନ୍ଦିର ତ ମୁଁ ଜାଣିନି, ସବୁଠି ଶିବ ପ୍ରଭୁ ଅଛନ୍ତି, ଶିବ ମହାଦେବ। ଦେଖନ୍ତୁ, ଏଠି ମ୍ୟାଡ଼ାମ ଏଣ୍ଟ୍ରି କରୁଛନ୍ତି। ଏଠି ଆମେ ବର୍ତ୍ତମାନ ମୁଣ୍ଡିଆ ମାରିକି ଭିତରକୁ ଏଣ୍ଟ୍ରି କରୁଛୁ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ ମନ୍ଦିରର ଦୃଶ୍ୟ। ଭିଡ଼ିଓଟିକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ଜିନିଷ ଦେଖେଇବୁ। ମୁଁ ଏଇଟା ସସ୍ପେନ୍ସ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପରିସର ଅଧା ଅଧି ମନ୍ଦିରର ପରିସର ବୁଲିଛୁ, ଆପଣମାନଙ୍କୁ ଦେଖାଉଛୁ। ଆଉ ଯେଉଁ ଜିନିଷ ସସ୍ପେନ୍ସ ଅଛି, ସେଇ ଜିନିଷ ପାଖକୁ ଏବେ ଯାଉଛୁ। ଆପଣମାନେ ଦେଖିଲେ ପୁରା ଆଚମ୍ବିତ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଏମିତି ବୁଦ୍ଧେଶ୍ୱର ମନ୍ଦିରରେ ଏମିତି ସବୁ ସ୍ଥାପନ ହେଇଛି। ଦେଖନ୍ତୁ, ଜଷ୍ଟ ଝଲକ ଆପଣଙ୍କୁ ଦେଖାଯିବନି। ମୁଁ ଆଗରୁ ଶୁଣିଥିଲି ଆଉ ଦେଖିଥିଲି ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଶୁଅନ୍ତି, କିନ୍ତୁ ଏଠି ମୋର ପ୍ରଭୁ ମହାଦେବ ଅନନ୍ତ ଶୟନରେ ଶୋଇଛନ୍ତି। ଦେଖନ୍ତୁ, କେତେ ମନଲୋଭାର ଦୃଶ୍ୟ, ଆପଣଙ୍କୁ ନିଶ୍ଚିତ ଆଚମ୍ବିତ କରିବ, ଆଶ୍ଚର୍ଯ୍ୟ ଲାଗିବ। ଏଠି ପ୍ରଭୁଙ୍କର କଠଉ ଅଛି, ପ୍ରଭୁ ଶୋଇଛନ୍ତି, କେତେ ନିରାଡ଼ମ୍ବରେ ଶୋଇଛନ୍ତି। ସ୍ୱତନ୍ତ୍ର ଗୋଟେ କାଉଡ଼ିଆ ଘର ଏଠି ବନାଯାଇଛି, ଯେଉଁ କାଉଡ଼ିଆ ଭାଇମାନେ ଆମର ଶ୍ରାବଣ ମାସରେ ପାଣି ଭାର କରି ଶିବଙ୍କ ଉପରେ ଜଳାଭିଷେକ କରନ୍ତି। ମନ୍ଦିରକୁ ଲାଗି ଗୋଟେ ପୋଖରୀ ଅଛି। ଦେଖନ୍ତୁ, ଇଏ ଥିଲା ଆମର ସସ୍ପେନ୍ସ, ଶିବ ଅନନ୍ତ ଶୟନରେ ଶୋଇବା ଆଉ ଏଠି କାଉଡ଼ି ଭାର ସ୍ଥାପନ କରିବା। ଏଠି ଦେଖନ୍ତୁ, ବଜରଙ୍ଗବଲି ଅଛନ୍ତି ପ୍ରଭୁ।
ଫ୍ରେଣ୍ଡସ୍, ଇଏ ଥିଲା ବୁଦ୍ଧେଶ୍ୱର ମନ୍ଦିର, ଯାହାକି ଭୁବନର ମାର୍କେଟରୁ କିଛି 1 କିଲୋମିଟର ରେ ଅବସ୍ଥିତ।
ଆଉ ବହୁତ ଦିନ ଭାବିଥିଲୁ ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ, ବାବାଙ୍କର ଆଶୀର୍ବାଦ ନଥିଲା। ଆଜି ବାବାଙ୍କର ଆଶୀର୍ବାଦ ମିଳିଛି। ଏଥିପାଇଁ ଯେହେତୁ ଆଜି ମ୍ୟାଡ଼ାମଙ୍କର ଏକ୍ଜାମ୍ ଥିଲା ଆଉ ଅଛି, ଏବେ ହେଇନି, ଆଉ ଆମେ ଜଲ୍ଦି ଟିକେ ପହଞ୍ଚି ଯାଇଛୁ। ସେଥିପାଇଁ ପ୍ଲାନ୍ କରିଥିଲୁ ଆଜି ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ କରିବୁ। ମନ୍ଦିରର ଚତୁଃପାର୍ଶ୍ୱ ଏତେ ବଢ଼ିଆ, ଏତେ କାରୁକାର୍ଯ୍ୟ ହେଇଛି ଆଉ ଯେମିତି ମାନେ ପ୍ଲାନିଂରେ ବନା ହେଇଛି ମନ୍ଦିର, ବହୁତ ହି ବଢ଼ିଆ ଲାଗୁଛି। ଆପଣ କେବେ ବି ମିସ୍ କରିବେନି। ଯେବେ ବି ଭୁବନ ଆସିବେ, ନିଶ୍ଚିତ ଏଇ ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ କରିବେ ଆଉ ବାବାଙ୍କୁ ଦର୍ଶନ କରିବେ। ବାବା କେତେ ଭଙ୍ଗୀରେ ସବୁ କୋଉଠି ଶୋଇଛନ୍ତି, କୋଉଠି ଷ୍ଟାଣ୍ଡିଂ କରିଛନ୍ତି, ଏମିତି ବହୁତ ଗୁଡ଼ିଏ ଏଠି କାରୁକାର୍ଯ୍ୟ ଅଛି, ଯାହାକୁ ଆପଣମାନେ ଦେଖିବେ ଆଉ ଉପଭୋଗ କରିବେ ଆଉ ବାବାଙ୍କ ଆଶୀର୍ବାଦ ଲାଭ କରିବେ। ଜୟ ଭୋଲେ ବାବା, ଜୟ ବୁଦ୍ଧେଶ୍ୱର। ଫ୍ରେଣ୍ଡସ୍, ଏ ଥିଲା ବୁଦ୍ଧେଶ୍ୱର ମନ୍ଦିର। ଆଉ ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ବୁଦ୍ଧେଶ୍ୱର।
ଥିଲା ବୁଦ୍ଧେଶ୍ୱର ମନ୍ଦିରର ଦୃଶ୍ୟ। ଆପଣମାନେ ଦେଖିଲେ ଆମ ସହିତ, ଆମେ ବି ଦେଖିଲୁ। ଆପଣମାନେ ବି ଆମ ସହିତ ଦେଖନ୍ତୁ ଆଉ ବୁଦ୍ଧେଶ୍ୱରଙ୍କ ଦର୍ଶନ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ବୁଦ୍ଧେଶ୍ୱର, ଜୟ ଭୋଲେନାଥ।